କାରଣ ବିଜୁ ଜନତା ଦଳକୁ ଯଦି କିଏ ବଞ୍ଚେଇବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଏକମାତ୍ର ଏଜେଣ୍ଡା ହେଉଛି ଯେ ବିଜୁ ଜନତା ଦଳ ବଞ୍ଚିକି ରହିବା ଦରକାର, ତା ନହେଲେ କଂଗ୍ରେସ ବଢ଼ିଯିବ। ସୋ ଭାରତୀୟ ଜନତା ପାର୍ଟିର ଶତ୍ରୁ ବିଜେଡି ନୁହଁ, ତ ମୂଳରୁ ଥିଲେ ଆଗରୁ। ଷ୍ଟେଟ୍ରେ କିଏ ଆସୁଛି ନ ଆସୁଛି, ସେଥିପାଇଁ ଆରଏସ୍ଏସ୍ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ମୋଦି ଶାହାଙ୍କର ଚିନ୍ତା ନାହିଁ। ଓଡ଼ିଶାରେ ନବୀନ ବାବୁ ଚିଫ ମିନିଷ୍ଟର ହୁଅନ୍ତୁ ବା ମୋହନ ମାଝୀ ହୁଅନ୍ତୁ ବା ତାକୁ କାଟିକି ତାଙ୍କର ଚେଲା ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି, ହୁଅନ୍ତୁ, ମତଲବ ସେଥିରେ ନାହିଁ। ଓଡ଼ିଶାରେ କିଏ ହଉ ନ ହଉ ମତଲବ ନାହିଁ। ଦିଲ୍ଲୀର ସଲତନତ କିଏ ତିଆରି, ଦିଲ୍ଲୀର ସିଂହାସନରେ କିଏ ବସିବ, ଆଉ ଦିଲ୍ଲୀର ସିଂହାସନରେ ବସିବା ପାଇଁ ଯେଉଁମାନଙ୍କୁ ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ଅଛି, ସେମାନେ ହେଉଛନ୍ତି ଲୁହା ପଥର, ମାଙ୍ଗାନିଜ, ବକ୍ସାଇଟ୍, କୋଲ୍ ଆଉ କ୍ରୋମାଇଟ୍ ଆଉ ପାଣି ଆଉ ଜାଗା, ଜଙ୍ଗଲ ଜମି, କର୍ପୋରେଟ।